ଜଣେ ଡକ୍ଟର ପାଇଲନି। ଏଇ ଅବସ୍ଥାରେ ତାଙ୍କୁ ନେଇଯିବା କଣ ଠିକ ହବ?
ତାହେଲେ କ'ଣ କରିବା ମା? ଡକ୍ଟର ତ ମିଳୁନାହାନ୍ତି।
ଆସନ୍ତୁ ଆସନ୍ତୁ ଡକ୍ଟର।
ଯାହା ସବୁ ହଉଛି ସବୁ ତାରି ପାଇଁ, ତାରି ପାଇଁ ସବୁ କିଛି ହଉଛି।
ହଁ, ଆଜି ଯଦି ବାବାଙ୍କର କିଛି ହେଇଯାଏ ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି।
ଆରେ, ସେ ତ ଏତେବେଳେ ଯାଇ ଏଇଠି ଥିଲେ, ହଠାତ୍ କୁଆଡ଼େ ଗାୟବ ହେଇଗଲେ?
ଆରେ, ଏବେ ତା କଥା ଚିନ୍ତା କରନି, ଏବେ ଭୋଳା କଥା ଚିନ୍ତା କର, ତା ଟ୍ରିଟମେଣ୍ଟ କଥା ଚିନ୍ତା କର, ସେଇଟା ଆମ ପାଇଁ ଜରୁରୀ। କା
ହସ୍ପିଟାଲ ନାଇଁ, ହସ୍ପିଟାଲ ଯିବିନି, ମୁଁ ଯିବିନି।
ଭାଇ, ତମେ ବାବାଙ୍କ କଥା ଜମା ଶୁଣନି। ବିନା ଟ୍ରିଟମେଣ୍ଟରେ ତାଙ୍କୁ ଏମିତି ଘରେ ପକେଇ ରଖିଲେ ଆଗକୁ ବହୁତ ପ୍ରୋବ୍ଲେମ୍ ହବ।
ରହ, ମୋର ଆଉ ଜଣେ ଚିହ୍ନା ଡକ୍ଟର ଅଛନ୍ତି, ମୁଁ ତାଙ୍କ ସହିତ କଥା ହୁଏ।
ହଁ।
ହ୍ୟାଲୋ ସାର୍ ନା। ଦିଲ୍ଲୀପ, ଆଦି ଯାହା କହୁଛି ଠିକ୍ କହୁଛି। ଇମିଡ଼ିଏଟଲି ଆମ୍ବୁଲାନ୍ସ ଡାକି ବାବାଙ୍କୁ କୌଣସି ହସ୍ପିଟାଲକୁ ନେଇଯିବା। ସେଠି କମ୍ ସେ କମ୍ ତାଙ୍କର ସାଙ୍ଗେ ସାଙ୍ଗେ ଗୋଟେ ଇସିଜି ତ ହେଇଯାଇପାରିବ।
ଆଦି, ତୁ ଜଲ୍ଦି ଆମ୍ବୁଲାନ୍ସକୁ ଫୋନ୍ କର। ଆଉ ଶୁଣୁ, ଯେମିତି ବାବା ନ ଜାଣିପାରନ୍ତି, ଜଲ୍ଦି କର।
ଜଣେ ଡକ୍ଟର ପାଇଲନି। ଏଇ ଅବସ୍ଥାରେ ତାଙ୍କୁ ନେଇଯିବା କଣ ଠିକ ହବ?
ତାହେଲେ କ'ଣ କରିବା ମା? ଡକ୍ଟର ତ ମିଳୁନାହାନ୍ତି।
ଆସନ୍ତୁ ଆସନ୍ତୁ ଡକ୍ଟର।
ପେସେଣ୍ଟ କାହାନ୍ତି?
ଏଇ ଇଏ ହେଉଛନ୍ତି ପେସେଣ୍ଟ, ଆସନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।